ବନ୍ଧା ହେଲେ ଲାଞ୍ଚୁଆ ଏସ୍ଆଇ। ଇଏ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ଯେଉଁଭଳି ଭାବରେ ଲାଞ୍ଚ ନେଉଥିଲେ ଏବଂ 50,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ସେ। ଏବଂ ଇଏ ଖବର ଆସିଛି, ଲାଞ୍ଚ ନେଇ ଗିରଫ ହୋଇଛନ୍ତି ଖଣ୍ଡଗିରି ଥାନା ଏସ୍ଆଇ ସୁଶାନ୍ତ ସ୍ୱାଇଁ। 50,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ପୋଲିସ ଏସ୍ଆଇ ସୁଶାନ୍ତ। ଏକ ମାମଲାରେ ଫାଇନାଲ ରିପୋର୍ଟ ପାଇଁ ସେ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ତେବେ ନାକା ଗେଟ୍ ନିକଟରେ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଏଥିପାଇଁ ସୁଶାନ୍ତଙ୍କର ସହଯୋଗୀ ଚିରଞ୍ଜୀବ ବଳଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଚିରଞ୍ଜୀବୀ ଏତଲାକାରୀଙ୍କଠାରୁ ଲାଞ୍ଚ ନେଇ ସୁଶାନ୍ତଙ୍କୁ ଦେଉଥିଲେ ଏବଂ ତାଙ୍କୁ ଏସ୍ଆଇଙ୍କୁ ଆଜି ଗିରଫ କରାଯାଇଛି। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ନ୍ୟୁଜ୍ ରୁମ୍ରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଇଏ ଲାଞ୍ଚ କାରବାର ମାମଲା ଏବଂ ଶେଷରେ ଧରା ପଡ଼ିଛନ୍ତି, ଏ ପୁରା ଘଟଣା ବାବଦରେ ପ୍ରଥମେ ଟିକେ ସୂଚନା ଦିଅନ୍ତୁ।
ନିହାତି ଭାବରେ ଆପଣ ଦେଖିବେ, ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି କମିଶନର ପୁଲିସର ସବ୍ ଇନ୍ସପେକ୍ଟର ଏବଂ ଥାନାର କାମରେ ସହଯୋଗ କରୁଥିବା ଜଣେ କମ୍ପ୍ୟୁଟର ଅପରେଟର ଏବଂ ଯୋଜନାବଦ୍ଧ ଭାବରେ ଏମାନେ ଟଙ୍କା ସଂଗ୍ରହ କରୁଥିଲେ ଏବଂ ମାମଲାର ଫାଇନାଲ ରିପୋର୍ଟ କରାଇଦେବା ପାଇଁ ଜଣେ ବ୍ୟକ୍ତିଙ୍କୁ 50,000 ଟଙ୍କା ଲାଞ୍ଚ ମାଗିଥିଲେ। ଥାନା ନୁହେଁ, ବାହାରେ ଆସି ଟଙ୍କା ନେଉଥିଲା ବେଳେ ଭିଜିଲାନ୍ସ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା। କମ୍ପ୍ୟୁଟର ଅପରେଟର ଯିଏକି ଦୀର୍ଘ ଦିନ ଧରି ଖଣ୍ଡଗିରି ଥାନାରେ କାମ କରି ଆସୁଥିଲେ ଏବଂ ତାଙ୍କୁ ଅସ୍ଥାୟୀ ଭାବରେ ନିୟୋଜିତ କରାଯାଇଥିଲା ଏବଂ ଥାନା ତରଫରୁ ପଇସା ଦିଆଯାଉଥିଲା, ତାଙ୍କରି ମାଧ୍ୟମରେ ଏହି ଲାଞ୍ଚ କାରବାର ହେଉଥିଲା ଏବଂ ଏହି ଲାଞ୍ଚ କାରବାର ପାଇଁ କମ୍ପ୍ୟୁଟର ଅପରେଟର ଚିରଞ୍ଜୀବ ବଳ ଏବଂ ସବ୍ ଇନ୍ସପେକ୍ଟର ସୁଶାନ୍ତ ସ୍ୱାଇଁ ଉଭୟ ନାକା ଗେଟ୍ ପାଖକୁ ଯାଇଥିଲେ ଏବଂ ଯେଉଁ ବ୍ୟକ୍ତିଙ୍କୁ ଲାଞ୍ଚ ମାଗିଥିଲେ ସେ ବ୍ୟକ୍ତି 50,000 ଟଙ୍କା ଧରି ଘଟଣାସ୍ଥଳକୁ ମଧ୍ୟ ଯାଇଥିଲେ। ସୁଶାନ୍ତ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମରେ ବା ସବ୍ ଇନ୍ସପେକ୍ଟରଙ୍କ ନିର୍ଦ୍ଦେଶ କ୍ରମରେ କମ୍ପ୍ୟୁଟର ଅପରେଟର ଟଙ୍କା ନେଇଥିଲେ ଏବଂ ସେଇ ଟଙ୍କାକୁ ଆଣି ସୁଶାନ୍ତ ସ୍ୱାଇଁ ସବ୍ ଇନ୍ସପେକ୍ଟରଙ୍କୁ ଦେଇଥିଲେ। ତେଣୁ ଉଭୟ ଟଙ୍କା ଧରିବା ମାନେ ଧରିଥିବାରୁ ଉଭୟଙ୍କୁ ଗିରଫ କରାଯାଇଛି ଏବଂ ପରେ ଜଣାପଡ଼ିଛି କି ପୁରା ଘଟଣା ପଛରେ 50,000 ଟଙ୍କାର ଡିଲ୍ ହୋଇଥିଲା। ଏବଂ ଏବେ ସେ ଯାହା ଯେଉଁଟାକି ତାଙ୍କର ଲାଞ୍ଚ ନେବାର ଯେଉଁ ମାନେ କ'ଣ ଟଙ୍କା ନେବାର ଲୋଭ ହେଉ ବା ତାଙ୍କର ଅଧିକ ପଇସା ଇନକମ୍ର ଯେଉଁ ଲୋଭ ହେଉ, ତାଙ୍କୁ ଆଜି ଶେଷରେ ଗିରଫ ହେବାକୁ ପଡ଼ିଛି ଏବଂ କାଠ ଜେଲ୍ ଯିବାକୁ ମଧ୍ୟ ପଡ଼ିଛି। ଏବେ କଥା ହେଉଛି, ତାଙ୍କର ପୋଲିସ ତାଙ୍କୁ ଗିରଫ କରିବା ପରେ ସିଧାସଳଖ ତାଙ୍କୁ ତାଙ୍କର କାର୍ଯ୍ୟାଳୟକୁ ମଧ୍ୟ ନେଇଥିଲେ ଏବଂ ସେଠି ତାଙ୍କର ଅନେକ ଗୁଡ଼ିଏ ଡକୁମେଣ୍ଟ ମଧ୍ୟ ସିଜ୍ କରାଯାଇଛି। ଏବେ ଆୟ ବହିର୍ଭୂତ ଲିଙ୍କରେ ହୁଏତ ତାଙ୍କର ଖୋଲତାଡ଼ ମଧ୍ୟ କରାଯାଇପାରେ। କିନ୍ତୁ କଥା ହେଉଛି, ଏଇ ଯେଉଁ ଟଙ୍କା କାରବାରଟି ହୋଇ ଆସୁଥିଲା, ନିର୍ଦ୍ଦିଷ୍ଟ ଏ ଗୋଟିଏ ମାମଲାରେ ତ ସାମ୍ନାକୁ ଆସିଲା, କିନ୍ତୁ କଥା ହେଉଛି ଏ କମ୍ପ୍ୟୁଟର ଅପରେଟର ଆଉ କେତୋଟି ମାମଲାରେ ଏମିତି ଥିଲେ ଏବଂ ଆଉ କେତୋଟି ଘଟଣାରେ ଏମିତି ଟଙ୍କା କାରବାର ହେଇଛି, ସେଟା କିନ୍ତୁ ସାମ୍ନାକୁ ଆସିବ ନା ନାହିଁ ସେଟା ହେଉଛି ବଡ଼ କଥା। ଏବଂ ଏଇ ଯେଉଁ ଟଙ୍କାଟି କାହା କାହା ପାଖକୁ ଯାଇଥାନ୍ତା ସେଟା ମଧ୍ୟ ଗୋଟେ ଖୋଲତାଡ଼ର ଗୋଟେ ପ୍ରସଙ୍ଗ, ଯେଉଁଟାକି ଏବେ ସାମ୍ନାକୁ ଆସିବ କି ନାହିଁ ତା ମଧ୍ୟ ସନ୍ଦେହ। କିନ୍ତୁ ଏବେ ମାନେ କମିଶନର ପୁଲିସ ଯେତେବେଳେ ଲୋକଟେ ମାମଲା ରୁଜୁ ପାଇଁ ହଉ ବା ଥାନାକୁ ବିଭିନ୍ନ ସେବା ପାଇଁ ହଉ ଥାନାକୁ ଯାଉଛି ଏବଂ ଥାନା ଯଦିଓ ମୋ ସରକାରର ଅଧୀନରେ ରହୁଛି ଏବଂ ସେବା ଯୋଗାଇ ଦେବା ପାଇଁ କୁହାଯାଉଛି, କିନ୍ତୁ ଥାନାରେ ଯଦି ଲୋକଙ୍କୁ ନ୍ୟାୟ ମିଳିବା ପରିବର୍ତ୍ତେ, ଉତ୍ତମ ତଦନ୍ତ ହେବା ପରିବର୍ତ୍ତେ ଯଦି ବାହାରେ ଡିଲ୍ ହେବ, ଟଙ୍କା 50,000 ଟଙ୍କା ନେଇ ମାମଲା ରଫାଦଫା ହେବ, ନିହାତି ଭାବରେ ଏଇଟା କମିଶନର ପୁଲିସର ଛବିକୁ ବିଗାଡ଼ୁଛି। ଏବଂ ଏଇଟା ଇଏ ଜଣେ ନୁହେଁ, ଆ ପୂର୍ବରୁ ମଧ୍ୟ କେତେ ଗୁଡ଼ିଏ ଥାନାରେ ମଧ୍ୟ ଏଭଳି ଲାଞ୍ଚୁଆ ଅଫିସର ଧରା ପଡ଼ିଛନ୍ତି। ତେଣୁ ଏବେ ଇଏ ଧରା ପଡ଼ିବା ପରେ
ଆଲୋକ, ଇଏ ଧରାପଡ଼ିବା ପରେ ଏସ୍ଆଇ ଏବଂ ଯିଏ ଡାଟା ଏଣ୍ଟ୍ରି ଅପରେଟର ରହିଛନ୍ତି, ଇଏ ଦୁଇ ଅଧିକାରୀ ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ତାଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ସମୟରେ ଏମାନଙ୍କ ସହ ଲିଙ୍କରେ ଥିବା ଆଉ ବ୍ୟକ୍ତିବିଶେଷଙ୍କ ଉପରେ ପୋଲିସ କିଭଳି ଭାବରେ ନଜର ରଖିଛି ଏବଂ ତଦନ୍ତ ପରିସରଭୁକ୍ତ କାହା କାହାକୁ କରାଯାଇପାରେ, କ'ଣ ସୂଚନା ଏ ବାବଦରେ?
ନିହାତି ଭାବରେ, କାରଣ ଗୋଟେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫିସର ଧରା ପଡ଼ିଛି, ସବ୍ ଇନ୍ସପେକ୍ଟର ଜଣକ କେବେଠୁ ନିୟୋଜିତ ଥିଲେ ଏବଂ ତାଙ୍କ ସମୟ ସୀମା ଭିତରେ କେତେ କେସେସ୍ ସେ ନେଇଛନ୍ତି ଏବଂ ଏବେ ଯେହେତୁ ସେ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଛନ୍ତି, ଏକ ତ ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କ ନେଇ ତାଙ୍କର ଚାକିରି କାଳଠୁ ଏପର୍ଯ୍ୟନ୍ତ ତାଙ୍କ ଇନକମ୍, ତାଙ୍କର ଖର୍ଚ୍ଚ ଏବଂ ତାଙ୍କର ସମ୍ପତ୍ତି ତାଲିକା ସବୁର ତର୍ଜମା ହେବ। ଏବଂ ଏଇ ବ୍ୟକ୍ତିବିଶେଷ ଯିଏ ଘରୋଇ ଭାବରେ ଅସ୍ଥାୟୀ ଭାବରେ ଯିଏ କମ୍ପ୍ୟୁଟରରେ ନିୟୋଜିତ ଥିଲେ ତାଙ୍କର ଲିଙ୍କକୁ ଆହୁରି ଟିକେ କାଢ଼ି ପଚରା ଉଚରା କରାଯିବ। ଏତଦ୍ ବ୍ୟତୀତ ତାଙ୍କ ଏଇ ଯେଉଁ ବ୍ୟକ୍ତି ଜଣଙ୍କ ବିରୁଦ୍ଧରେ ଅଫିସିଆଲ ଯେଉଁ କାର୍ଯ୍ୟାନୁଷ୍ଠାନ ମାନେ ସେଟା ସସ୍ପେଣ୍ଡ ବା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ମଧ୍ୟ।
ଏବେ ସୁଦ୍ଧା ଆଲୋକ, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେଇ କିଛି ସୂଚନା ମିଳିପାରିଛି କି? କିଛି ନିଆଯାଇଛି କି ଏବେ ସୁଦ୍ଧା?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯଦିଓ ସେଭଳି କୌଣସି ମାନେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଯେଉଁଟା ସେମିତି କିଛି କ'ଣ ନିଆଯାଇଛି ଜଣାପଡ଼ିନି, କିନ୍ତୁ ଖୁବ୍ ଶୀଘ୍ର ନିଆଯାଇପାରେ। କାରଣ ଜେଲ୍ କଷ୍ଟଡ଼ିକୁ ଯିବା ପରେ ହିଁ, ଗଭର୍ଣ୍ଣମେଣ୍ଟ ଅଧିକାରୀ ଜେଲ୍ କଷ୍ଟଡ଼ିକୁ ଯିବା ପରେ ହିଁ ନିହାତି ଭାବରେ ତାଙ୍କୁ ସସ୍ପେଣ୍ଡ କରାଯାଇଥାଏ। ତେଣୁ ଖୁବ୍ ଶୀଘ୍ର ହୁଏତ ତାଙ୍କ ଏ ସମ୍ପର୍କରେ ମଧ୍ୟ ଅର୍ଡ଼ର ଆସିପାରେ। କିନ୍ତୁ କଥା ହେଉଛି କି ଯେ କମିଶନର ପୁଲିସ ଯିଏକି ନିଜକୁ ସବୁବେଳେ ସ୍ୱଚ୍ଛ ଏବଂ ମାନେ କେୟାର ୱି ଡେୟାରର କଥା କହୁଛନ୍ତି, କିନ୍ତୁ ସେଭଳି ଜାଗାରେ ଏ ଜଣେ ଅଫିସର ହେଲେ ମଧ୍ୟ ଖାକିରେ ଦାଗ ଲାଗିଛି ଏବଂ କମିଶନର ପୁଲିସର ଭାବମୂର୍ତ୍ତିରେ ମଧ୍ୟ ନିହାତି ଭାବରେ କେଉଁଠି ନା କେଉଁଠି ଏଇଟା ଗୋଟେ ପ୍ରକାର ଗୋଟେ ବ୍ରେକ୍ ବା ଲଗାମ ଦେଇଛି। କାରଣ ଏଭଳି ଅଫିସର ମାନେ ଟଙ୍କା ଲାଞ୍ଚ ନେଇ ମାମଲାକୁ ରଫାଦଫା କରିବା, ସେ ହୁଏତ ଆହୁରି ଅନେକ ମାମଲା ଏମିତି ରଫାଦଫା କରିଥାଇ ପାରନ୍ତି। ତେଣୁ ପୁଲିସ ୟାକୁ କେଉଁ ଦିଗରେ ନେଉଛି, କେଉଁଭଳି କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ କେବଳ ସସ୍ପେଣ୍ଡ ଭିତରେ ସୀମିତ ରହୁଛି ନା ଅନ୍ୟ କ'ଣ, ସେଟା ପରେ ଜଣାପଡ଼ିବ।
ଆଲୋକ, ଗିରଫଦାରୀ ପରେ ବା ଯେତେବେଳେ ସେ ଧରା ପଡ଼ିଥିଲେ, ଏସ୍ଆଇଙ୍କ କଥା କହିବା ବା ଡାଟା ଏଣ୍ଟ୍ରି ଅପରେଟର ଯିଏ ରହିଛନ୍ତି, ପରେ କିଛି ସଫେଇ କିଛି ଦେଇଥିଲେ କି, ପ୍ରତିକ୍ରିୟାରେ କିଛି କହିଥିଲେ କି ଦୁଇ ଜଣ?
ଦେଖନ୍ତୁ, ତା ପ୍ରତିକ୍ରିୟାରେ ଚେଷ୍ଟା କରାଯାଇଥିଲା ତାଙ୍କ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଅଥଚ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ମାନେ ରେଡ୍ ହ୍ୟାଣ୍ଡେଡ଼ ଧରା ହେଇଛନ୍ତି ବା ମାନେ ଉପରେ ମାନେ ଦେଖିବାକୁ ଖାକିର ବର୍ଦ୍ଦି, କିନ୍ତୁ ଭିତରେ ସେ ମାନେ ଟଙ୍କା ରଫା ଦଫା ପାଇଁ ଟଙ୍କା ଡିଲ୍ କରୁଥିଲେ, ଆର ପର୍ଦ୍ଦାଫାଶ ହେଇଛି ଏବଂ ରେଡ୍ ହ୍ୟାଣ୍ଡେଡ଼ ନାକା ଗେଟ୍ ପାଖରେ 50,000 ଟଙ୍କା ନେଉଥିଲା ବେଳେ ତାଙ୍କୁ ସେ ଧରା ପଡ଼ିଛନ୍ତି। ତେଣୁ ନିହାତି ଭାବରେ ଏଇଟା ତାଙ୍କ ପାଇଁ ଅଡ଼ୁଆ ହେବ ଏବଂ ବିଭାଗ ପାଇଁ ଏଇଟା ମଧ୍ୟ ଗୋଟେ।
ଓକେ, ଅଡୁଆ ଆଗକୁ ବଢ଼ିପାରେ ଆଲୋକ, ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ଅପେକ୍ଷା ରହିଛି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାଙ୍କ ବିରୋଧରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ ଟଙ୍କା ଆଉ କାହା କାହା ପାଖକୁ ଯାଇଥାନ୍ତା ଏବଂ ଏଥିରେ ଆଉ କେଉଁ କେଉଁ ଅଧିକାରୀଙ୍କର ସମ୍ପୃକ୍ତି ରହିଛି ତାର ଖୁଲାସା ହୋଇପାରୁଛି ନା ନାହିଁ ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ସିଧାସଳଖ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।